ଗୋଟେ ବହୁତ ବଡ଼ ଖବର ଏବେ ଆମ ପାଖରେ ପହଞ୍ଚୁଛି। ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାର 20 ଦିନ ପରେ ଆକ୍ସନ ମୋଡକୁ ଆସିଛି କ୍ରାଇମବ୍ରାଞ୍ଚ। ମଧ୍ୟରାତ୍ରିରେ ଆସୁଛି ବହୁତ ବଡ଼ ଖବର। ଦୁଇ ଜଣ ଛାତ୍ରଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଛାତ୍ରୀ ମୃତ୍ୟୁ ଘଟଣାର ଷଡ଼ଯନ୍ତ୍ର ଅଭିଯୋଗରେ ଦୁଇ ଜଣ ଛାତ୍ରଙ୍କୁ ଗିରଫ କରିଥିବା ଖବର ଆସୁଛି କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ୍ ଖବର। ମୁଁ ଟିମ୍କୁ କହିବି ଟିଭି ସ୍କ୍ରିନ୍କୁ ପୁରା ଘଟଣାକୁ ଆଣିବା ପାଇଁ। ଛାତ୍ରୀ ଜଣକ ନିଜ ସମସ୍ୟା ନେଇ ଲଢ଼ୁଥିବା ବେଳେ ଆତ୍ମହତ୍ୟା କରିବା ପାଇଁ କିଛି ଛାତ୍ର ପ୍ରବର୍ତ୍ତାଇଥିବା କଥା କୁହାଯାଉଥିଲା। ନିକଟରେ ମୋବାଇଲ ଭିଡ଼ିଓ କରିବା ସହିତ ଆତ୍ମହତ୍ୟା ପାଇଁ ଏମାନେ ଉଦ୍ୟମ କରିଥିଲେ ବୋଲି କୁହାଯାଉଥିଲା। ଗିରଫ ଦୁଇ ଜଣ ଛାତ୍ରଙ୍କ ନାଁ ଶୁଭ୍ର ସମ୍ବିତ ନାୟକ, ଜ୍ୟୋତିପ୍ରକାଶ ବିଶ୍ୱାଳ ବୋଲି ଖବର ଆସୁଛି। ଜ୍ୟୋତିପ୍ରକାଶ ଯିଏ ଛାତ୍ରୀଙ୍କୁ ଉଦ୍ଧାର କରିବାକୁ ଯାଇ ନିଜେ ଆହତ ହୋଇଥିଲେ, ଗିରଫ ପରେ କୋର୍ଟ ଚାଲାଣ କରିଥିଲେ କ୍ରାଇମବ୍ରାଞ୍ଚ। ଏଡିଜେଏମ୍ ବିଚାରପତିଙ୍କ ରେସ୍ରେ ହାଜର ପରେ 14 ଦିନିଆ ବିଚାର ବିଭାଗ ହାଜତକୁ ଉଭୟ ଛାତ୍ରଙ୍କୁ ନିଆଯାଇଛି। ଶୁଭ୍ର ସମ୍ବିତ ଏବିଭିପିର ରାଜ୍ୟ ଯୁବ ସମ୍ପାଦକ ଦାୟିତ୍ୱରେ ଅଛନ୍ତି। ଯେଉଁ ସମୟରେ ବଳଙ୍ଗା ପୀଡ଼ିତାକୁ ନେଇ ବଡ଼ ଘଟଣା ଚର୍ଚ୍ଚା ହେଉଛି, ମଧ୍ୟରାତ୍ରିରେ ଟିଭି ସ୍କ୍ରିନ୍ରେ କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ୍ ଖବର ପ୍ରସାରଣ ହେଉଛି, ସେହି ସମୟରେ ବାଲେଶ୍ୱର ପୀଡ଼ିତାଙ୍କୁ ନେଇ ବହୁତ ବଡ଼ ଖବର ଆମ ସାମ୍ନାକୁ ଆସୁଛି। ବାଲେଶ୍ୱର ଘଟଣାରେ ଫକୀରମୋହନ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ 20 ଦିନ ପରେ ଆକ୍ସନ ମୋଡକୁ ଆସିଛି କ୍ରାଇମବ୍ରାଞ୍ଚ। ଦୁଇ ଜଣ ଛାତ୍ରଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଛାତ୍ରୀ ମୃତ୍ୟୁ ଘଟଣାର ଷଡ଼ଯନ୍ତ୍ର ଅଭିଯୋଗରେ ଦୁଇ ଜଣ ଛାତ୍ରଙ୍କୁ ଗିରଫ କରାଯାଇଛି। ଏହି ଦୁଇ ଜଣ ଛାତ୍ର ପୀଡ଼ିତାଙ୍କୁ ପ୍ରବର୍ତ୍ତାଇଥିଲେ ବୋଲି କୁହାଯାଉଛି ଏବଂ ଛାତ୍ରୀ ଜଣକ ନିଜ ସମସ୍ୟା ନେଇ ଲଢ଼େଇ କରୁଥିଲା ବେଳେ ଆତ୍ମହତ୍ୟା ପାଇଁ ଏହି ଛାତ୍ର ପ୍ରବର୍ତ୍ତାଇଥିଲେ ବୋଲି ଅଭିଯୋଗ ଆସୁଥିଲା। ନିକଟରେ ମୋବାଇଲ ଭିଡ଼ିଓ କରିବା ସହିତ ଆତ୍ମହତ୍ୟା ଉଦ୍ୟମ ପାଇଁ ସହଯୋଗ କରିଥିଲେ ବୋଲି କୁହାଯାଉଥିଲା। ଗିରଫ ଦୁଇ ଜଣ ଛାତ୍ରଙ୍କ ନାଁ ଶୁଭ୍ର ସମ୍ବିତ ନାୟକ ଓ ଜ୍ୟୋତିପ୍ରକାଶ ବିଶ୍ୱାଳ ବୋଲି କୁହାଯାଇଛି। ଜ୍ୟୋତିପ୍ରକାଶ ଛାତ୍ରୀଙ୍କୁ ଉଦ୍ଧାର କରିବାକୁ ଯାଇ ନିଜେ ଆହତ ହୋଇଥିଲେ, କଟକ ବଡ଼ ମେଡିକାଲରେ ଚିକିତ୍ସିତ ହୋଇଥିଲେ, ଅତ୍ୟନ୍ତ ସଙ୍କଟାପନ୍ନ ସ୍ଥିତିରେ ଥିଲେ। ସେତେବେଳେ କ୍ରାଇମବ୍ରାଞ୍ଚ ତାଙ୍କୁ ପଚରାଉଚରା କରୁଥିଲା। ମାନସିକ ସ୍ଥିତି ଯେତେବେଳେ ତାଙ୍କର ଦୁର୍ବଳ ଥିଲା, ପୋଲିସ ଅଧିକ ସମୟ ନେଇଥିଲା। ଆଜି ଏସ୍ଡିଜେଏମ୍ ବିଚାରପତିଙ୍କର ଘରେ ହାଜର କଲା ପରେ 14 ଦିନିଆ ବିଚାର ବିଭାଗକୁ ହାଜତକୁ ପଠାଯାଇଛି। ଶୁଭ୍ର ସମ୍ବିତ ଏବିଭିପିର ରାଜ୍ୟ ଯୁଗ୍ମ ସମ୍ପାଦକ ଦାୟିତ୍ୱରେ ଅଛନ୍ତି। ଯେତେବେଳେ ବଳଙ୍ଗା ଘଟଣା ଘଟୁଛି, ଆକ୍ସନ ମୋଡକୁ ଆସିଛନ୍ତି ରାଜ୍ୟ ସରକାର। ଦୁଇ ଜଣ ଛାତ୍ରଙ୍କୁ ଗିରଫ କରାଯାଇଛି ଏବଂ ଏହି ଦୁଇ ଜଣ ଛାତ୍ର ଘଟଣା ଦିନ କ୍ରାଇମବ୍ରାଞ୍ଚ କାଢ଼ିଛି ବା ପ୍ରମାଣ ପାଇଛି ଯେ ଏହି ଦୁଇ ଜଣ ଛାତ୍ର ଘଟଣାସ୍ଥଳରେ ହିଁ ଉପସ୍ଥିତ ଥିଲେ। ଏଫ୍ଏମ୍ ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣାରେ ପ୍ରତିକ୍ରିୟାହୀନ ହୋଇଥିଲା ବୋଲି ଯେଉଁ କ୍ରାଇମବ୍ରାଞ୍ଚ ବିରୁଦ୍ଧରେ ଅଭିଯୋଗ ଆସିଥିଲେ, ଯେଉଁ ସମୟରେ ବଳଙ୍ଗାରେ ଆଜି ଗୋଟେ ବଡ଼ ପୀଡ଼ିତାର ଜୀବନକୁ ନେଇକରି ଆମେ ବାଜି ଲାଗିଛି, ଆମେ କଥା ହେଉଛନ୍ତି ଟିଭି ସ୍କ୍ରିନ୍ରେ, ସେହି ସମୟରେ ଶୁଭ୍ର ସମ୍ବିତ ନାୟକ, ଜ୍ୟୋତିପ୍ରକାଶ ବିଶ୍ୱାଳଙ୍କର ଗିରଫର ଖବର ଆସୁଛି ବାଲେଶ୍ୱର ଏଫ୍ଏମ୍ କଲେଜରୁ। ମୁଁ ବିରୂପାକ୍ଷ ତ୍ରିପାଠୀ ଆପଣଙ୍କୁ ଏହି ସମୟରେ ପଚାରିବାକୁ ଚାହିଁବି, ଆଜି ଯେତେବେଳେ ବଳଙ୍ଗାର ଘଟଣା ଚର୍ଚ୍ଚାକୁ ଆସୁଛି, ସେ ସମୟରେ ବାଲେଶ୍ୱର ଘଟଣାରେ ପୋଲିସ ଆକ୍ସନ ମୋଡକୁ ଆସୁଛି।
ହଁ, ନିଶ୍ଚିତ ଭାବରେ ଏହା ଏକ, ମୁଁ କହିବି, ଏକ ଚାପର ଫଳ। ଗଣମାଧ୍ୟମ ହେଉ କିମ୍ବା ରାଜନୈତିକ ବିରୋଧୀ ଦଳର ଚାପ ହେଉ, ଜନସାଧାରଣଙ୍କ ମଧ୍ୟରେ ବୃଦ୍ଧି ପାଉଥିବା ଆକ୍ରୋଶ ହେଉ, ସେଇ ଚାପର ଫଳରେ ଆଜି ଆକ୍ସନ ମୋଡକୁ ଆସିଛି କ୍ରାଇମବ୍ରାଞ୍ଚ। ବିଳମ୍ବିତ ରାତିରେ ହେଲେ ମଧ୍ୟ ଏ ଖବର ଅତ୍ୟନ୍ତ ଆଶ୍ୱସ୍ତଜନକ ଆମ ପାଇଁ ହେଉଛି ଯେ ଗୋଟିଏ ଘଟଣା, ଯେଉଁ ଘଟଣା ଏହା ପୂର୍ବରୁ ଘଟି ଯାଇଛି, ତାର ଦୁଇ ଜଣ ଅପରାଧୀ, ଦୁଇ ଜଣ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିବାରେ ସଫଳ ହେଇଛି। ଆମେ ଆଶା ରଖିବା ହୁଏତ ବଳଙ୍ଗା ଘଟଣାରେ ମଧ୍ୟ ସେଇଭଳି ଆକ୍ସନ ମୋଡରେ ସରକାର ଆସିବେ ବା କ୍ରାଇମବ୍ରାଞ୍ଚ ଆସିବ, ଆଉ କିଛି ଅଧିକ ନୂଆ ତଥ୍ୟ ଆମ ସାମ୍ନାକୁ ଆସିପାରିବ। ଇଏ ମୁଁ କହିବି ଗୋଟେ ଶୁଭ କଥା, ଏକ ଆଶ୍ୱାସନାର କଥା, ଏକ ଭରସାର କଥା।
ଦେଖନ୍ତୁ, ଯେତେବେଳେ ଏଇ ଘଟଣାଟି ବାଲେଶ୍ୱର ପୀଡ଼ିତାଙ୍କୁ ନେଇକି ଆସୁଛି, ସେତେବେଳେ ସ୍ୱାଭାବିକ ଭାବରେ ଆମେ ଆଶ୍ୱସ୍ତ ହେଉଛୁ। ଯେମିତି ବିରୂପାକ୍ଷ ତ୍ରିପାଠୀ ବରିଷ୍ଠ ସାମ୍ବାଦିକ କହୁଥିଲେ, ବ୍ୟବସ୍ଥା ଚାପରେ ପଡ଼ି ଆଜି ଏଭଳି ଗୋଟେ ଆକ୍ସନ ମୋଡ଼କୁ ଯାଇଛି। ଏଫ୍ଏମ୍ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଯାଇକି ଦିଲ୍ଲୀ ପର୍ଯ୍ୟନ୍ତ କଥା ପହଞ୍ଚିଥିଲା, ସଂସଦରେ ଏ ପ୍ରସଙ୍ଗ ପହଞ୍ଚିଛି, ସଂସଦରେ ସାଂସଦମାନେ ଏ ପ୍ରସଙ୍ଗକୁ ଉଠାଇ ସାରିଲେଣି। ବିଜୁ ଜନତା ଦଳ, କଂଗ୍ରେସ ସାଂସଦମାନେ ଏ ପ୍ରଶ୍ନକୁ ଉଠାଇଛନ୍ତି, ରାଜ୍ୟ ସରକାରଙ୍କୁ ସଂସଦ ପର୍ଯ୍ୟନ୍ତ କାଠଗଡ଼ାକୁ ଆଣିଛନ୍ତି। ଏହି ଘଟଣାରେ ଶୁଭ୍ର ସମ୍ବିତ ନାୟକ
ସୁପ୍ରିମକୋର୍ଟ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ ଭବାନୀ ଏ ଘଟଣାକୁ ନେଇ, ଯେତେବେଳେ ପ୍ରଶ୍ନ ଉଠାଯାଉଛି ତଦନ୍ତ ପ୍ରକ୍ରିୟା ଉପରେ, କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା ଉପରେ, କାରଣ ଏ ଘଟଣାକୁ ନେଇ ଗୋଟିଏ ଟିମ୍ ତଦନ୍ତ କରୁନଥିଲା, ତିନୋଟି ଟିମ୍ ତଦନ୍ତ କରୁଥିଲେ। ଗୋଟିଏ ପଟେ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା ଜାରି ରହିଥିଲା, ସେପଟେ ଉଚ୍ଚଶିକ୍ଷା ବିଭାଗର ଯେଉଁ କମିଟି ରହିଥିଲା ସେମାନେ ତଦନ୍ତ କରୁଥିଲେ, ୟୁଜିସିର ଏକ କମିଟି ସାମ୍ନାକୁ ଆସିଥିଲେ ବା ବାଲେଶ୍ୱର ଆସିଥିଲେ, ଏଫ୍ଏମ୍ ଯାଇ, ଏଫ୍ଏମ୍ କଲେଜ ଯାଇ ସେଠି ମଧ୍ୟ ପୁରା ଘଟଣାକୁ ନେଇ ତଦନ୍ତ କରୁଥିଲେ। ଏହାରି ଭିତରେ କ୍ରାଇମବ୍ରାଞ୍ଚ ଦୁଇ ଛାତ୍ରଙ୍କୁ ଗିରଫ କରିଥିବାର ଇଏ ବଡ଼ ଖବର ଆସି ପହଞ୍ଚୁଛି ବର୍ତ୍ତମାନ। ଗୋଟିଏ ପଟେ ଆମେ ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ପରେ କାହିଁକି ଏଯାଏଁ କୌଣସି ପ୍ରକାରର ନିଷ୍କର୍ଷରେ ପହଞ୍ଚି ପାରିନାହାନ୍ତି ତଦନ୍ତକାରୀ ଅଧିକାରୀ, ତାକୁ ନେଇ ପ୍ରଶ୍ନ କରୁଥିଲୁ, କିନ୍ତୁ ଏସବୁ ଭିତରେ ସେପଟେ ଏଫ୍ଏମ୍ର ତଦନ୍ତ ପ୍ରକ୍ରିୟା ଶିଥିଳ ପଡ଼ିଯାଇଛି କି, ତାକୁ ନେଇ ପ୍ରଶ୍ନ ଉଠିବା ଭିତରେ କୋର୍ଟ ଚାଲାଣ କରିଛି କ୍ରାଇମବ୍ରାଞ୍ଚ। ଏ ଖବର ବର୍ତ୍ତମାନ ଆସି ପହଞ୍ଚୁଛି। ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ବରିଷ୍ଠ ସାମ୍ବାଦିକ ରହିଛନ୍ତି ବିରୂପାକ୍ଷ ତ୍ରିପାଠୀ ଅଛନ୍ତି। ସାର୍, ଗୋଟିଏ ପଟେ ଆମେ ଯେଉଁ କଥା ଭବାନୀ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ ଯେ ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ପରେ ଆମେ ତଦନ୍ତ ପ୍ରକ୍ରିୟାକୁ ନେଇ ବାରମ୍ବାର ପ୍ରଶ୍ନ ଉଠାଉଛୁ, 15 ଦିନ ପରେ କାହିଁକି କୌଣସି ପ୍ରକାର ଅଭିଯୁକ୍ତକୁ ଧରାଯାଇ ନଥିଲା, ତାପରେ ପୋଲିସର ଏକ୍ସରେ ପୋଷ୍ଟ ସାମ୍ନାକୁ ଆସିଲା, ତାକୁ ନେଇ ମଧ୍ୟ ପ୍ରଶ୍ନ କରାଗଲା, ଆଉ ଶିଥିଳ ପଡ଼ିଯାଇଛି କି ଏଫ୍ଏମ୍ ପୀଡ଼ିତାଙ୍କର ତଦନ୍ତ ପ୍ରକ୍ରିୟା ମୃତ୍ୟୁ ପରେ, ତାକୁ ନେଇ ପ୍ରଶ୍ନ ଭିତରେ ଇଏ ହଠାତ୍ ଏକ ବଡ଼ ଖବର ଆସି ପହଞ୍ଚୁଛି ଯେ ଦୁଇ ଜଣଙ୍କୁ ଗିରଫ କରାଯାଇଛି, କ୍ରାଇମବ୍ରାଞ୍ଚ ଗିରଫ କରିଛି। ଇଏ ଆପଣଙ୍କୁ ଆହୁରି ଏଭଳି ଗୋଟେ ସନ୍ଦେହ ଆଣୁଛି ନା ନାହିଁ ଯେ ଯଦି ଚାପ ପଡୁଛି, ବାରମ୍ବାର ଗଣମାଧ୍ୟମରେ ନେଇ ଖବର ପ୍ରକାଶ ପାଉଛି, ପ୍ରଶ୍ନ ଉଠାଯାଉଛି ତଦନ୍ତ ପ୍ରକ୍ରିୟା ଉପରେ, ତାପରେ ହିଁ ଏଭଳି ତତ୍ପରତା ଦେଖିବାକୁ ମିଳୁଛି?
ଦେଖନ୍ତୁ, ଯେତେବେଳେ ଶନିବାର ସନ୍ଧ୍ୟାରେ ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ଖବର ଆସିଲା ଏବଂ ପରବର୍ତ୍ତୀ ସମୟରେ 9ଟା 29 ମିନିଟରେ ଏକ୍ସରେ ଖବର ଆସିଲା ପୋଲିସର ଯେ ଏଥିରେ ଅନ୍ୟ କାହାରି ସମ୍ପୃକ୍ତି ନାହିଁ, ସେତେବେଳେ ସ୍ୱାଭାବିକ ଭାବରେ ପୋଲିସ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ ହେଇଥିଲା ଏବଂ ପୋଲିସର ଭୂମିକା ସନ୍ଦେହ ଭିତରକୁ ଆସିଥିଲା। କେବେ ବି ଆମେ ଦେଖିନଥିଲୁ ଇତିହାସରେ ଯେ ପୋଲିସ ଏଭଳି ଏକ ବୟାନ ରଖୁଛି ଯେ କୌଣସି ଘଟଣାରେ କେହି ସମ୍ପୃକ୍ତ ନାହାନ୍ତି, ତାହା ସୋସିଆଲ ମିଡିଆ ପ୍ଲାଟଫର୍ମରେ ପୋଲିସର ସୂଚନା ଦେଉଛି। ଜଣେ ପୀଡ଼ିତାର ମୃତ୍ୟୁ ପରେ ପରେ ସୂଚନା ଆସୁଛି। ଏଭଳି ଘଟଣା କେବେ ଘଟି ନଥିଲା। ତେଣୁ ସ୍ୱାଭାବିକ ଭାବରେ ଗଣମାଧ୍ୟମ ଏବଂ ବିରୋଧୀ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ଗୁଞ୍ଜରଣ ସୃଷ୍ଟି ହୋଇଥିଲା। ଗୋଟିଏ ପ୍ରଶ୍ନ ରହିଥିଲା ଯେ ପୋଲିସ କାହିଁକି ଏପରି କହିଲା, ପୋଲିସକୁ କେଉଁ ଚାପରେ ପୋଲିସ ଏହା କହିଲା, ପୋଲିସ ଉପରେ ସନ୍ଦେହ ସୃଷ୍ଟି ହେଲା। ମୁଁ ଭାବୁଛି ସେଇ ସନ୍ଦେହ ଦୂର କରିବାକୁ, ସେଇ ସନ୍ଦେହକୁ ଏକ ନିର୍ଣ୍ଣାୟକ ମୋଡ଼କୁ ନେବାକୁ ପୋଲିସ ଆଜି ଏଭଳି ପଦକ୍ଷେପ ନେଇଛି। ଏବଂ ଯେଉଁ କଥା ଉଠୁଥିଲା ଯେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ଏପର୍ଯ୍ୟନ୍ତ ପୋଲିସ କାହିଁକି କୌଣସି ଅଭିଯୁକ୍ତକୁ ଗିରଫ କରିପାରୁନାହିଁ, କାହିଁକି ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚି ପାରୁନାହିଁ, ସେ ପ୍ରଶ୍ନ ମଧ୍ୟ ଗତ ଶନିବାର ସନ୍ଧ୍ୟାରୁ ଏପର୍ଯ୍ୟନ୍ତ ଲାଗି ରହିଥିଲା ଗଣମାଧ୍ୟମରେ। ଆପଣଙ୍କ ଗଣମାଧ୍ୟମ ମଧ୍ୟ ବାରମ୍ବାର ଏକଥା ଉଠାଯାଉଥିଲା, ଯାହାର ପରିଣାମ ସ୍ୱରୂପ ଆଜି ଏଇ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ଖବର ଆସୁଛି। ଏବଂ ଏଇ ଖବର ମଧ୍ୟ ଆଉ ଏକ ଲିଡ୍ ନବ, ଆଉ ଏକ ଆଗକୁ ନବ ଘଟଣାକୁ, ତଦନ୍ତକୁ, ଏଇ ପ୍ରକ୍ରିୟାକୁ, ଯେ ଆଉ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କାହା ଦ୍ୱାରା ପ୍ରେରିତ ହୋଇଛନ୍ତି, କାହା ଦ୍ୱାରା ପ୍ରୋତ୍ସାହିତ ହୋଇଛନ୍ତି, କେଉଁ କେଉଁମାନେ ଏଥିରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ପଦାକୁ ଆଣିବାରେ ସାହାଯ୍ୟ କରିବ।
କିନ୍ତୁ ଦେଖନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଯେତେବେଳେ ଆମ ବ୍ୟବସ୍ଥା ଚାପକୁ ଆସୁଛି, ଯେତେବେଳେ ବିଜୁ ଜନତା ଦଳ ଶାସନରେ ଥିଲା ସେତେବେଳେ କୁହାଯାଉଥିଲା, ସରକାର ଦାବି କରୁଥିଲେ ପୋଲିସ ନିରପେକ୍ଷ ଅଛି। ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟି ଶାସନକୁ ଆସିଲା ସେତେବେଳେ ବିଜୁ ଜନତା ନେତାମାନେ କହୁଛନ୍ତି ସେଇ ପୋଲିସ ଚାପରେ ଅଛି। ଆଜି ଯେଉଁମାନେ ଶାସନରେ ଅଛନ୍ତି ପୋଲିସକୁ ଚାପମୁକ୍ତ ବୋଲି କହୁଛନ୍ତି, ସେମାନେ ସେତେବେଳେ ଅଭିଯୋଗ କରୁଥିଲେ ଯେ ପୋଲିସ ଚାପରେକୁ ବିଜୁ ଜନତା ଦଳ ପୋଲିସକୁ ବ୍ୟବହାର କରୁଛି। ରାଜନୈତିକ ଦଳର ବୟାନବାଜି ଭିତରେ ପୋଲିସ ଗୋଟେ କ୍ରୀଡ଼ନକ ସାଜିଛି କି? ପୋଲିସର ଭୂମିକାକୁ ନେଇକି ଆଜି ଆଉଥରେ ପୋଷ୍ଟମର୍ଟମ ହେବାର ଆବଶ୍ୟକତା ଅଛି କି? ପୋଲିସ ବ୍ୟବସ୍ଥାଟିକୁ ନିୟନ୍ତ୍ରଣ କରିବା ପାଇଁ, ବ୍ୟବସ୍ଥାକୁ ମୋଡ଼ି ଦେବା ପାଇଁ କିଛି ଷଡ଼ଯନ୍ତ୍ର ହେଉଛି କି? ଏସବୁ ଘଟଣାକୁ ଧୀରେ ଧୀରେ ନିରେଖି ଦେଖିଲେ ଗୋଟିଏ କଥା ତ ମନକୁ ବାରମ୍ବାର ଆସୁଛି ଯେ ଆମ ବ୍ୟବସ୍ଥାରେ ଥିବା ଯେତେ ଗୁଡ଼ିଏ ତ୍ରୁଟି ବିଚ୍ୟୁତି ଆକୁ ଆଉ ଥରେ ପୁନଃଲିଖନ କରି ସରକାରକୁ ପୁରା ଘଟଣାର ଗୋଟେ ପୋଷ୍ଟମର୍ଟମ କରିବା ଦରକାର ବା ସରକାରରେ ଆଗ ପୋଷ୍ଟମର୍ଟମ ହେବା ଦରକାର, ତାହେଲେ ଯାଇକରି ଏଇ କୁନି ଝିଅମାନଙ୍କର ପୋଷ୍ଟମର୍ଟମ ବ୍ୟବସ୍ଥା ବା ତାକୁ ନେଇକି ଚର୍ଚ୍ଚା ଆଲୋଚନା ବନ୍ଦ ହେବ ବୋଲି ଆପଣ ଭାବୁଛନ୍ତି କି?
ନାଇଁ, ଆପଣ କିଛି ସମୟ ପୂର୍ବରୁ ଯେଉଁ କଥା କହୁଥିଲେ, ସରକାର ଯଦି ସମ୍ବେଦନଶୀଳ ହେବ, ସରକାର ଯଦି ଉତ୍ତରଦାୟୀ ହେବ, ତାହେଲେ ବ୍ୟବସ୍ଥା ବଦଳିବ, ତାହେଲେ ପୋଲିସ ବ୍ୟବସ୍ଥା ମଧ୍ୟ ବଦଳିବ। ଯେତେବେଳେ ସରକାର ଅତ୍ୟଧିକ ସମ୍ବେଦନଶୀଳ ହୋଇ କାର୍ଯ୍ୟ କରିବା ଆରମ୍ଭ କରିବେ, ସେତେବେଳେ ପୋଲିସ କେବେ ସାହସ କରିବ ନାହିଁ ଏପରି ଅପାରଗତା ପ୍ରଦର୍ଶନ କରିବାକୁ କିମ୍ବା ଅବହେଳା ପ୍ରଦର୍ଶନ କରିବାକୁ। ପୋଲିସ ବ୍ୟବସ୍ଥା ଯେଉଁ ସରକାର ଆସୁନା କାହିଁକି ସବୁବେଳେ ଗୋଟିଏ ପକ୍ଷ ନେଇଥାଏ, ଶାସନର ପକ୍ଷ ନେଇ ଶାସନକୁ ଘଣ୍ଟ ଘୋଡାଇବା ପାଇଁ, ଶାସନର ସବୁ ଦୋଷ ଦୁର୍ବଳତା ଲୁଚେଇବା ପାଇଁ ପୋଲିସ ହିଁ ଆଗଭର ହୋଇଥାଏ।
କିନ୍ତୁ ଶାସନକୁ ଘଣ୍ଟ ଘୋଡ଼ାଇବାକୁ ଯାଇ ସାର୍ ଏଠି ତଦନ୍ତ ପ୍ରକ୍ରିୟା, ପୋଲିସର କାର୍ଯ୍ୟଦକ୍ଷତା ଉପରେ ଯଦି ପ୍ରଶ୍ନ ଉଠିବ ତାହେଲେ ତ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଦରକାର, କାରଣ ପୋଲିସ ଏଭଳି ଏକ ବ୍ୟବସ୍ଥା, ଏଭଳି ଏକ ସେବା ଯାହା ଲୋକ ନ୍ୟାୟ ପାଇଁ ଯାହା ଉପରେ ଭରସା କରନ୍ତି। କିନ୍ତୁ ଯଦି ଏଭଳି ପ୍ରକାରର ତଦନ୍ତ କରାଯିବ ତାହେଲେ ତ ନ୍ୟାୟ ଆଉ ଭରସା ଇଏ ଦୁଇଟି ଯାକ ପାଇବା ଲୋକମାନଙ୍କ ପାଇଁ ବେଶ କଷ୍ଟକର ହୋଇପଡ଼ିବ। କିନ୍ତୁ ଆପଣଙ୍କୁ ଲାଗୁନି କି ଯେ ପୂର୍ବରୁ ଯେତେବେଳେ ଜ୍ୟୋତିପ୍ରକାଶକୁ ମଧ୍ୟ କଟକ ବଡ଼ ମେଡିକାଲରେ ପଚରା ଉଚରା କରାଯାଇଥିଲା, ତାପରେ ତଥ୍ୟ ହାସଲ କରାଯାଇଥିବ, ହୁଏତ କ୍ରାଇମବ୍ରାଞ୍ଚ କୌଣସି ନିଷ୍କର୍ଷରେ ପହଞ୍ଚିବା ପାଇଁ ଚେଷ୍ଟା କରୁଥିବ, କିନ୍ତୁ ହଠାତ୍ ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ହେବା, ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠିବା, ପୋଲିସର ତଦନ୍ତକୁ ନେଇ ପ୍ରଶ୍ନ ଉଠିବା, ଆଉ ତାପରେ କ୍ରାଇମବ୍ରାଞ୍ଚର ଏଭଳି ଗୋଟେ ଖବର ଆସିବା ଯେ କ୍ରାଇମବ୍ରାଞ୍ଚ ଦୁଇ ଜଣଙ୍କୁ ଗିରଫ କରୁଛି, କୋର୍ଟ ଚାଲାଣ କରୁଛି, ଇଏ ଆପଣଙ୍କୁ ସନ୍ଦେହ ଭିତରକୁ ଆଣୁଛି ନା ନାହିଁ ଏ ପୁରା ଘଟଣା?
ନାଇଁ, ହୋଇପାରେ। ପୋଲିସର ତଦନ୍ତ ପ୍ରକ୍ରିୟା ଭିତରେ ଅନେକ କଥା ଆସେ, ଅନେକ ଦିଗକୁ ତର୍ଜମା ମଧ୍ୟ କରାଯାଏ।
ପୋଲିସ ଏଥିପାଇଁ ସମୟ ମଧ୍ୟ ନେଇଥାଏ। କିନ୍ତୁ ଯେଉଁଭଳି ଭାବରେ ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ପରେ ପୋଲିସ ଏକ ଟ୍ୱିଟ୍ କରି ଏକ୍ସରେ ସୂଚନା ଦେଲା ଯେ ଅନ୍ୟ କୌଣସି ବ୍ୟକ୍ତିଙ୍କର ଏଥିରେ ସମ୍ପୃକ୍ତି ନାହିଁ, ତାହା ହିଁ ସନ୍ଦେହର ମୂଳ କାରଣ ହୋଇଗଲା ପୋଲିସ ଉପରେ। ପୋଲିସ ତଦନ୍ତ ପ୍ରକ୍ରିୟା ବିଳମ୍ବ ହେବା କିଛି ନୂଆ କଥା ନୁହେଁ। ପୋଲିସ ତଦନ୍ତ ଭିତରେ ଅନେକ ସମୟ ଲାଗିପାରେ, ଅନେକ ଦିଗକୁ ଆସିପାରେ, ପୋଲିସ ଅନେକ ଅଭିଯୁକ୍ତଙ୍କୁ ଆଣି ପଚରା ଉଚରା କରିପାରେ, କିନ୍ତୁ ତା ଅର୍ଥ ନୁହେଁ ପୋଲିସ ଏକ କନକ୍ଲୁଜନରେ ପହଞ୍ଚିବ ଏବଂ ପୀଡ଼ିତାଙ୍କ ମୃତ୍ୟୁ କ୍ଷଣି ପୋଲିସ କହିବ ଯେ ଏଥିରେ କେହି ସମ୍ପୃକ୍ତି ନାହାନ୍ତି। ଏ ଘଟଣା କାହିଁକି ହଜମ ହେଉନାହିଁ ବା ସନ୍ଦେହ ସୃଷ୍ଟି କରୁଛି।